ଏଇଠି ରଖାହେଇଛି ମିଲ୍କ। ମିଲ୍କ ପାଖରେ ଗୋଟେ ରେଡ୍ ମାର୍କ ଦିଆହେଇଛି, ଯେଉଁଟାକି 30 ସାଇଡ଼୍ରେ ମିଲ୍କ ଅଛି ଆଉ ଏପଟେ ଅଛି ୱାଟର। ମାନେ ଏଇଟା ମିଲ୍କରୁ ୱାଟର ଆଡ଼େ ଆସିଛି। Important thing is to never stop questioning. But ମୋର ଆଜି କୋଶ୍ଚିନ୍ ଅଛି। କୋଶ୍ଚିନ୍ ଯେ ଏ ଦୁଇଟାଙ୍କ ଜାଗାରେ କ୍ଷୀର ନେଇଛେ, 80 ml, 80 ml, ଏଥିରେ ବି 80 ml, ଏଥିରେ ବି 80 ml। ତ କୋଶ୍ଚିନ୍ ଏଇଆ ହେଲା ଯେ ଏଇ ଦୁଇଟାଙ୍କ କ୍ଷୀରରେ କେଉଁଟାଙ୍କ ପିଓର କ୍ଷୀର? ଗୋଟେ ଦେହରେ କ୍ଷୀର ଅଛି ଆଉ ଗୋଟେ ଦେହରେ କ୍ଷୀର ପାଣି ମିଶିକି ଅଛି। ମାନେ ଏଥିରେ ବି କ୍ଷୀର ଥାଇପାରେ ଆଉ କ୍ଷୀର ପାଣି ମିଶିକି ଥାଇପାରେ, ଏଥିରେ ବି କ୍ଷୀର ପାଣି ମିଶିକି ଥାଇପାରେ। କେଉଁଟାରେ କ୍ଷୀର ଆଉ କେଉଁଟାରେ କ୍ଷୀର ପାଣି ମିଶିକି ଅଛି, ତାକୁ କେମିତି ଟେଷ୍ଟ କରିବା? ତା ପାଇଁ ଗୋଟେ ଛୋଟ ସ୍କେଲ୍ ଆମେ ନିଅନ୍ତି, ଲାକ୍ଟୋମିଟର। ଗୋଟେ ଲାକ୍ଟୋମିଟରକୁ ଖୋଲିକି ଦେଖିବା। ଲାକ୍ଟୋମିଟରଟି ଏଇଭଳି। ଲାକ୍ଟୋମିଟର ହେଲା ଯେଉଁଟାକି କ୍ଷୀର ଆଉ ପାଣି ଟେଷ୍ଟ କରିବା ପାଇଁ ଯେଉଁଟାକି ଆମେ ବ୍ୟବହାର କରୁ। ଏ ଲାକ୍ଟୋମିଟରର ସିଷ୍ଟମଟା ଏମିତି, ଏ ଗୋଟେ ରେଟିଂ ଥାଏ, ୟାର 10ରୁ 40 ଯାଏଁ ରେଟିଂ ଥାଏ। ଆକୁ ଟିକେ ମୁଁ ବୁଲେଇକି ଦେଖୁଛି। ଛୋଟ ଗୋଟେ ଜିନିଷ ଏଠି ଦେଖିବା। ଆ ଦେହରେ ଲେଖା ହେଇଛି ମିଲ୍କ, ଏଇଠି ଲେଖା ହେଇଛି ମିଲ୍କ। ମିଲ୍କ ପାଖରେ ଗୋଟେ ରେଡ୍ ମାର୍କ ଦିଆହେଇଛି, ଯେଉଁଟାକି 30 ସାଇଡ଼୍ରେ ମିଲ୍କ ଅଛି ଆଉ ଏପଟେ ଅଛି ୱାଟର। ମାନେ ଏଇଟା ମିଲ୍କରୁ ୱାଟର ଆଡ଼େ ଆସିଛି। ମାନେ 30ରୁ ଯଦି 10 ଆଡ଼େ ଆମେ ରେଟିଂ ପାଇବା, ତାହେଲେ ଆମେ ଜାଣିବା ଯେ କ୍ଷୀରରୁ ପାଣି ମିଶି ମିଶି ଯାଇଛି। ଆଚ୍ଛା, ଏମିତି ଡିପ୍ କରାଯାଏ। ଏଇଟା ତଳ ପଟକୁ ରହେ, ଏଇଟା ଉପରକୁ ରହେ। ଏମିତି ଡିପ୍ କରିବା ଆଉ କ୍ଷୀରର ଉପର ଲେବୁଲରେ ଯେଉଁ ରେଟିଂଟା ଦେଖାଯିବ, ଆମେ ଜାଣିବା ଯେ କ୍ଷୀରରେ ସେତିକି ଅଧିକା ପାଣି ଅଛି। ଆଉ ଯଦି ଲେବୁଲ ଏ କ୍ଷୀରର ଉପର ଲେବୁଲଟା, ଏଇ ଉପର ଲେବୁଲଟା ଯଦି 30 ପାଖରେ ରହିଲା, ତାହେଲେ ଆମେ ଜାଣିବା ଯେ ଏଇଟା ପିଓର କ୍ଷୀର ବୋଲି। ଚାଲ ଠିକ୍ ଅଛି, ଦୁଇଟା ମେଜରିଂ ଫ୍ଲାସ୍କ ଆମର ଅଛି, ତେଣୁ ଦୁଇଟା ଲାକ୍ଟୋମିଟର ଆମେ ନେଇଛୁ। ଆଉ ଗୋଟେ ଲାକ୍ଟୋମିଟରକୁ ମୁଁ ଓପନ୍ କରୁଛି। ଇଏ ବି ସେମ୍ ରେଟିଂ, ଇଏ ବି ସେଇ 10ରୁ 40, 30ରେ ମିଲ୍କ। ତାହେଲେ ଠିକ୍ ଅଛି, ଦୁଇଟାକୁ ପକାଇବା। ଆଚ୍ଛା, ଦୁଇଟାକୁ ଏକାବେଳେ ମୁଁ ଏଇଠୁ ଛାଡ଼ିଦେଲି। ଦୁଇଟାକୁ ଛାଡ଼ିଲା ପରେ ସେ ଟିକେ ଉପର ତଳ ହେଇକି ଦୁଇଟାଙ୍କ ଉଠୁଛନ୍ତି, ପଡ଼ୁଛନ୍ତି। ବଟ୍ ଏଇଠି ମୁଁ ରେଟିଂ ଦେଖି ସାରିଲିଣି, ମୋ ପଟକୁ ରେଟିଂଟା ରହିଯାଇଛି। ଟିକେ ମୁଁ କ୍ୟାମେରା ଆଡ଼କୁ ଏଇଟା ବୁଲେଇ ଦେଉଛି। ୟା ରେଟିଂ କେମିତି ଅଛି ନା, ୟା ରେଟିଂ ଏମିତି ଅଛି ଯେ ବୋଧହୁଏ ଏଇଠି 10, ତଳେ 20, ତାପରେ 30। ବା, ଏଇଟା ହିଁ ଠିକ୍ ଅଛି। ଏଇଟା ହେଲା 30, ରେଡ଼୍ କଲର୍ ଲାଇନ୍ ଝାପ୍ସା ଝାପ୍ସା ଦେଖାହେଉଛି, 30 ହିଁ ବର୍ଡ଼ର ଲାଇନ୍। ୟା ଦେହରେ ଟିକେ ହେଲେ ବି ପାଣି ମିଶିନି। ବଟ୍ ଏଇପଟରେ ରେଟିଂ କେତେ ଅଛି ନା, ଏଇପଟରେ ରେଟିଂ ଅଛି 10, 10 ପରେ 20 ବି ଦେଖାଯାଉନି। ୟା ମାନେ ୟା ଦେହରେ ପାଣି ମିଶିଛି। ଯେତେବେଳେ କ୍ଷୀର ପ୍ୟାକେଜିଂ ହୁଏ, ଯେମିତି ଓମଫେଡ଼ କ୍ଷୀର ପ୍ୟାକେଜିଂ କରୁଛେ, ପ୍ୟାକେଜରେ ଲାକ୍ଟୋମିଟର ଚେକ୍ କରି ଦିଆଯାଏ ଯେ ସମସ୍ତେ 30 30 ହିଁ ରହେ ରେଟିଂଟା। ଆଉ ଓଡ଼ିଶା ଯାକ ଯେଉଁଠି ବି କୌଣସି ବି ଜାଗାରେ ଆମେ ଯେତେବେଳେ ଲାକ୍ଟୋମିଟର ପକାଇବା, ସେଠି 30 ହିଁ ଦେଖେଇବ। ଆଚ୍ଛା, ଏଥିରୁ ଆମେ ଜାଣିଲେ ଲାକ୍ଟୋମିଟର ଗୋଟେ ଏମିତି ଡିଭାଇସ୍ ଯିଏକି କ୍ଷୀରରେ ପାଣି କେତେ ମିଶିଛି, ଅଧିକା ମିଶିଛି, କମ୍ ବେଶୀ ଆମେ ଜାଣିପାରିବା। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ କ୍ଷୀର ଆଉ ପାଣି ଭିତରେ କାହାର ଡେନ୍ସିଟି କେତେ ଅଧିକା, ପିଓର କ୍ଷୀର ଆଉ ପାଣି ମିଶା କ୍ଷୀର ଆଉ ଖାଲି ପାଣି, ୟା ଭିତରେ ଡେନ୍ସିଟିର ଡିଫରେନ୍ସେସ୍ କେମିତି ଅଛି। ବହୁତ ବହୁତ ଧନ୍ୟବାଦ।